ହୋଇପଡୁଛି ଗଞ୍ଜାମ, ବଢୁଛି କ୍ରାଇମର ଗ୍ରାଫ। କଥା କଥାକେ ଫୁଟୁଛି ଗୁଳିବୋମା। କେତେବେଳେ କିଏ କଟା ମୁଣ୍ଡ ଧରି ଥାନାରେ ପହଞ୍ଚୁଛି ତ ଆଉ କେତେବେଳେ ଗଣହତ୍ୟାକୁ ଚରିତାର୍ଥ କରୁଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ। ଦିନ ଦ୍ୱିପହରରେ ହେଉଛି ରକ୍ତପାତ। ଏହି କ୍ରମରେ ଗତକାଲି ଗୋଟିଏ ଦିନରେ ଗଡ଼ିଛି ତିନୋଟି ମୁଣ୍ଡ। ପୃଥକ ପୃଥକ ଭାବେ ଜିଲ୍ଲାରେ 3 ଜଣଙ୍କୁ ହତ୍ୟା କରାଯାଇଛି। ବୁଗୁଡ଼ା ଥାନା କରଞ୍ଚୋଲି ଗାଁର ସୁଶାନ୍ତ ପାତ୍ରଙ୍କୁ ଫୋନ୍ରେ ହତ୍ୟା ଧମକ ଦେଇ ପରେ ଦୁର୍ବୃତ୍ତ ଗୁଳିମାଡ଼ କରି ହତ୍ୟା କରିଥିବା ବେଳେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେହିପରି ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁର ମଙ୍ଗଳା ଭୂୟାଁଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ବେଳେ ସଦର ଥାନା ନାରାୟଣପୁର ଗାଁର ଦୁନିଆ ସାହୁଙ୍କୁ ହତ୍ୟା କରାଯାଇଛି। ଏହି ପୃଥକ ପୃଥକ ଘଟଣାର ଏତଲା ହୋଇଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସନ୍ଦିଗ୍ଧମାନଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଜିଲ୍ଲାରେ ହତ୍ୟା, ରାହାଜାନୀ, ଡକାୟତିଠାରୁ ଦାଦାବଟି ଅଭିଯୋଗ ବଢ଼ି ଚାଲିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ଦେଖାଯାଇଛି। Bureau report.